ପ୍ରତିହତ କରିକି ତାଙ୍କ ସମ୍ମାନ ରଖିଛନ୍ତି ପଦ୍ମପୁରବାସୀଙ୍କର। ତେଣୁ ଏଠି ଯୋଉମାନେ ଅହଙ୍କାର ମିଥ୍ୟାର ଏଠି ତାକୁ ଲୋକମାନେ ବାଦ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେବେ ବି କୌଣସି ବାଇ ଇଲେକ୍ସନକୁ ପ୍ରଚାରରେ ଯାଇନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ଏ 42,000 ଯୋଉ ବ୍ୟବଧାନ ହେଇଛି, ମୁଁ ସେଥିପାଇଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି ଏବଂ ପଦ୍ମପୁରରେ ଯୋଉ ବିକାଶର ଧାରା ଆଗକୁ ନିଶ୍ଚୟ ଭାବରେ ବଜାୟ ରହିବ।
ଧାମନଗରରେ ଯେଉଁଭଳି ଭାବେ ବିଜେପି ଯାହା ଅଭିଯୋଗ ଆଣୁଥିଲା, ବିଜେଡି ତାର କାଉଣ୍ଟର କରୁନଥିଲା, କିନ୍ତୁ ପଦମପୁରରେ ଦେଖାଗଲା ସେ ଧର୍ମ ବିରୋଧୀ ହଉ, ଜାତି କଥା ହଉ, ପ୍ରତ୍ୟେକ କଥାର କାଉଣ୍ଟର ଆଣିଲା। ତାର ରେଜଲ୍ଟ ଇଏ କି?
ଦେଖନ୍ତୁ, ପଦ୍ମପୁରରେ ଯୋଉ ବିଜୟ ହେଲା, ଏ ସିଧାସଳଖ ଭାବେ ପଦ୍ମପୁରବାସୀଙ୍କର ସ୍ୱାଭିମାନର ବିଜୟ। ପଦ୍ମପୁରବାସୀଙ୍କୁ ନେଇକି ବିଭିନ୍ନ କଥା ଉଠୁଥିଲା। ଏବେ ବିରୋଧୀ ଦଳ କହୁଛନ୍ତି ଟଙ୍କା ବଣ୍ଟା ହେଇଛି। ମୁଁ ଏଠି ଦୃଢ଼ତାର ସହିତ କହିବି ଯେ ପଦ୍ମପୁରବାସୀ ତାଙ୍କ ସ୍ୱାଭିମାନର ସହ ଭୋଟ ଦେଇଛନ୍ତି ଏବଂ ତାଙ୍କ ନିଜ ଝିଅ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ତାଙ୍କ ସମ୍ମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିର୍ବାଚନ ପ୍ରଚାରକୁ ଓହ୍ଲେଇଥିଲେ, ପଦ୍ମପୁର ଯାଇଥିଲେ ଏବଂ ଯୋଉ ବିକାଶର କଥା କହିଥିଲେ, ସେଥିରେ ପଦ୍ମପୁରବାସୀ ଏ ଭୋଟ ବ୍ୟବଧାନ ଏତେ ମାତ୍ରାରେ ହେଇଛି। ତେଣୁ ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କର ଏ ସ୍ୱାଭିମାନର ବିଜୟ ହେଇଛି। ସେମାନେ ନିଜେ ତାଙ୍କ ନିଜର କ୍ୟାଣ୍ଡିଡେଟକୁ ବାଛିଛନ୍ତି ଏବଂ ଯେତେ ଆପଣ କେନ୍ଦ୍ରମନ୍ତ୍ରୀ ଦେଖିବେ, ବିଜେପିର ଯେତେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଭିନ୍ନ ଇସ୍ୟୁ ଉଠେଇଥିଲେ, ବିଭିନ୍ନ ପ୍ରଚାର ମଧ୍ୟ ହେଇଥିଲା।
ନାଇଁ, ଆମେ ଦୁଇଟି ଧାରା।
ତାକୁ ପ୍ରତିହତ କରିକି ପଦ୍ମପୁରବାସୀ ଯୋଉଭଳି ଭାବରେ ଭୋଟ ଦେଇଛନ୍ତି, ଏ ଗୋଟେ ବିରୋଧୀ ଗାଲରେ ଶକ୍ତ ଚାପୁଡ଼ା ଭଳିଆ ହେଇଛି।